ଆପଣମାନେ ଜାଣିଛନ୍ତି ଯେ ଯେଉଁ NFS card ଏବଂ SFS, ଯେଉଁଟା ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ NFS କାର୍ଡ଼ରେ ଯେଉଁମାନେ ହିତାଧିକାରୀ ବଞ୍ଚିତ ହେଲେ, ଓଡ଼ିଶାରେ ଗରିବ ରାଜ୍ୟ, ଏଠି ବହୁ ଲୋକ ହିତାଧିକାରୀ ଅଛନ୍ତି ଯେଉଁମାନେ କି କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ପାଇବାରୁ ବଞ୍ଚିତ ହେଲେ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ସିଏ ୟାକୁ ଉପଲବ୍ଧି କରିକି ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଣୟନ କଲେ, ଯେଉଁଥିରେ ସୋର ନିର୍ବାଚନ ମଣ୍ଡଳୀର ପ୍ରାୟ ବହୁତ ଲୋକ ଯେଉଁମାନେ ବଞ୍ଚିତ ହେଇଥିଲେ NFS କାର୍ଡ଼ରୁ, ସେମାନେ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଏବଂ ଯେଉଁମାନେ କି ଆଜି 1000 ଟଙ୍କା ଲେଖା ଯେଉଁ କରୋନାର ମହାମାରୀ ସମୟରେ ଯେଉଁ ସହାୟତା ରାଶି ପ୍ରଦାନ କରାହେଇଥିଲା, ସେଠାରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ ପାଇଛନ୍ତି ଏବଂ ସୋର ମ୍ୟୁନିସିପାଲିଟିରେ ମଧ୍ୟ ବହୁ ଲୋକ ଏଠାରେ ଉପକୃତ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯେହେତୁ ଆମେ ଗ୍ରାଉଣ୍ଡରେ ଅଛୁ, ଯେହେତୁ ସମାଜର ସବୁଠୁ ତଳ ସ୍ତରରେ ଆମେ ଅଛୁ ଏବଂ ପ୍ରତ୍ୟେକଟି ସମାଜର ପ୍ରତ୍ୟେକଟି ବ୍ୟକ୍ତି ସହିତ ଆମେ ସଂଶ୍ଳିଷ୍ଟ ଅଛୁ, ତାଙ୍କର ସୁବିଧା ଅସୁବିଧା, ତାଙ୍କର ଯେଉଁ କେଉଁଠି ଅସୁବିଧା ରହିଯାଉଛି, କେଉଁଠି ବଞ୍ଚିତ ହେଉଛନ୍ତି ଯେଉଁ ସରକାରୀ ଯୋଜନାରୁ, ତେଣୁ ତାକୁ ତଦାରଖ କରିବା ଏବଂ ତାକୁ ତଦାରଖ କରିକି ପୁଣି ତାକୁ କାର୍ଯ୍ୟକାରୀ କରିବା, ଏଇ ହେଉଛି ଆମର ନୈତିକ କର୍ତ୍ତବ୍ୟ। ତେଣୁ ସେ କର୍ତ୍ତବ୍ୟ ଆମେ କରୁଛୁ।